ରାଜ୍ୟରେ ଗତ 24 ଘଣ୍ଟା ଭିତରେ ଆଉ 1833 ଜଣ ପଜିଟିଭ୍ ଆସିଛନ୍ତି ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଗଞ୍ଜାମକୁ ଅତିକ୍ରମ କରିଛି ଖୋର୍ଦ୍ଧା, ଆଉ ଖୋର୍ଦ୍ଧାରେ ଗୋଟିଏ ଦିନରେ ସର୍ବାଧିକ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। 1118 ଜଣ ଆଜି ସ୍ଥାନୀୟ ଅଞ୍ଚଳରୁ ଚିହ୍ନଟ ହୋଇଛନ୍ତି। ଦିନକରେ ପଜିଟିଭ୍ ଚିହ୍ନଟରେ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ ଆସିଛି। ଖୋର୍ଦ୍ଧାରୁ 298 ଥିବାବେଳେ ଗଞ୍ଜାମରୁ 279 ଜଣ ଅଛନ୍ତି। ଏପଟେ ଏଇ 24 ଘଣ୍ଟା ଭିତରେ 12 ଜଣଙ୍କର ମୃତ୍ୟୁ ଘଟିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତିପ୍ରକାଶ, ଆଜିର ତଥ୍ୟ ଦେଖିବେ ତାହେଲେ ଦିନକରେ ସର୍ବାଧିକ ମୃତ୍ୟୁ ଆସୁଛି 12 ଜଣଙ୍କର। ଏପଟେ 1833 ବା ପାଖାପାଖି 2000 ପହଞ୍ଚିଲାଣି ଦିନକରେ ଆକ୍ରାନ୍ତଙ୍କ ସଂଖ୍ୟା ଏବଂ ଗଞ୍ଜାମକୁ ଅତିକ୍ରମ କରିଛି ଖୋର୍ଦ୍ଧା। 1 ନମ୍ବରରେ ଖୋର୍ଦ୍ଧା ରହିଛି, 298 ଜଣ ସଂକ୍ରମିତ। 2 ନମ୍ବରରେ ରହୁଛି ଗଞ୍ଜାମ, 279 ଜଣ ସଂକ୍ରମିତ। ଆଜି ପର୍ଯ୍ୟନ୍ତ ପ୍ରତିଦିନ ଆମେ ଦେଖୁଥିଲେ ଗଞ୍ଜାମ ରହୁଥିଲା ସର୍ବାଧିକ ସଂକ୍ରମିତ ତାଲିକାର 1 ନମ୍ବରରେ। ଆଜି କିନ୍ତୁ ଖୋର୍ଦ୍ଧା ଗଞ୍ଜାମକୁ ଅତିକ୍ରମ କରିଛି। ଅର୍ଥାତ୍ ଖୋର୍ଦ୍ଧା ଜିଲ୍ଲା, ଭୁବନେଶ୍ୱର ମହାନଗର ନିଗମ, ଏଠାରେ ମଧ୍ୟ ଚିନ୍ତା ଅଧିକ ବଢ଼ୁଛି ବୋଲି କୁହାଯାଇପାରେ।
ସଂଗ୍ରାମ, ଅଗଷ୍ଟ ମାସରେ ଆପଣ ଦେଖନ୍ତୁ ରେକର୍ଡ ହଉଛି, କିନ୍ତୁ ରେକର୍ଡ ବ୍ରେକ୍ ମଧ୍ୟ ହଉଛି। 1 ତାରିଖରେ ଆପଣ ଦେଖନ୍ତୁ 1602 ଆସିଲା, ଗତକାଲି ମଧ୍ୟ ସେ ରେକର୍ଡ ଭାଙ୍ଗିଲା 1699। ଗତକାଲିର ରେକର୍ଡ ମଧ୍ୟ ଆଜି ଭାଙ୍ଗି ସାରିଛି। ଇଏ ହଉଛି 4.5 ମାସର ସର୍ବାଧିକ ରେକର୍ଡ, ଗୋଟିଏ ଦିନରେ 1833 ପଜିଟିଭ। ଏବଂ ବର୍ତ୍ତମାନ ଦେଖନ୍ତୁ ସବୁଠୁ ଅଧିକ ଚିନ୍ତା ବଢେଇଲାଣି ଖୋର୍ଦ୍ଧା। ଏଇଥିପାଇଁ ଗଞ୍ଜାମକୁ ବର୍ତ୍ତମାନ ଖୋର୍ଦ୍ଧା ଅତିକ୍ରମ କରିସାରିଛି। ଗଞ୍ଜାମରେ ଆଜି 279ଟି ପଜିଟିଭ ବାହାରିଥିଲା ବେଳେ ଖୋର୍ଦ୍ଧାରେ ବର୍ତ୍ତମାନ 298 ପଜିଟିଭ ବାହାରିଛି। ତା ସହିତ ଆହୁରି 2-3ଟି ଜିଲ୍ଲା ରହିଛି ଯୋଉମାନେ ଅଧିକ ଚିନ୍ତା ବଢାଉଛନ୍ତି। ଗୋଟିଏ ରାୟଗଡା, ସୁନ୍ଦରଗଡ଼। ରାୟଗଡାରେ ଆପଣ ଦେଖନ୍ତୁ ଲଗାତାର ଭାବେ 5-6 ଦିନ ହେଲା 100 କେସ୍ ଉପରେ ରହୁଛି, 152 କେସ୍ ଆସିଛି। ସୁନ୍ଦରଗଡ଼ରେ ମଧ୍ୟ 110 କେସ୍ ଆସିଛି। ତା ସହିତ ଆପଣ ଦେଖନ୍ତୁ ଅନ୍ୟାନ୍ୟ ଜିଲ୍ଲାରେ ମଧ୍ୟ କଳାହାଣ୍ଡିରେ, ପଶ୍ଚିମ ଓଡ଼ିଶାରେ 84 ପଜିଟିଭ ଆସିଛି, କଟକରେ ମଧ୍ୟ 124, ଭଦ୍ରକରେ 50, ବଲାଙ୍ଗୀରରେ 37, ବାଲେଶ୍ୱରରେ 69, ଏଇଭଳି ପଜିଟିଭ ଆସିଛି। ବର୍ତ୍ତମାନ ଆଜି ଦେଖିବେ 1833 ଭିତରୁ 1118 କ୍ୱାରେଣ୍ଟାଇନ, 715 ଲୋକାଲ କେସ୍ ଆସିଛି। ବର୍ତ୍ତମାନ ରାଜ୍ୟରେ ଆପଣ ଦେଖନ୍ତୁ 42,550 ରହୁଛି ମୋଟ ପଜିଟିଭ କେସ୍, ସେଥିରୁ 15,370 ଆକ୍ଟିଭ ଏବଂ ସୁସ୍ଥଙ୍କ ସଂଖ୍ୟା 26,887। ଏବଂ ଯୋଉ ସୁସ୍ଥ ଆଉ ଆକ୍ଟିଭ କେସ୍, ସକ୍ରିୟ କେସ୍ ଭିତରେ ଗୋଟେ ବଡ ତାରତମ୍ୟ, ଗୋଟେ ବଡ ପାର୍ଥକ୍ୟ ଆମେ ଦେଖିବା ପାଇଁ ପାଉଛୁ ଏବଂ କମ ଅନ୍ତର ରହୁଛି। ତା ସହିତ ଆପଣ ଦେଖନ୍ତୁ ଅଗଷ୍ଟ ମାସ ଏଇଥିପାଇଁ ସାଂଘାତିକ କୁହାଯାଉଥିଲା ଏବଂ ସବୁ କିଛି ମଧ୍ୟ ଏଇ ଧାରା ଯଦି ରୁହେ ତାହେଲେ ଜୁଲାଇ ମାସରେ ରେକର୍ଡ ମଧ୍ୟ ବ୍ରେକ୍ କରିବ। ଅଗଷ୍ଟ ମାସ 7 ଦିନ ଭିତରେ ଆମେ 10,723 ମଧ୍ୟ କେସ୍ ଦେଖିଲୁଣୁ। ତା ସହିତ ଏଇ 7 ଦିନରେ ଲୋକାଲ କେସ୍ ପାଖାପାଖି 4163, ଯୋଉ ଲୋକାଲ କେସ୍କୁ ନେଇ ଅନେକ ସମୟରେ ଚିନ୍ତା ବଢୁଛି। ତା ସହିତ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା, 7 ଦିନରେ, ଅଗଷ୍ଟ 7 ଦିନରେ ପାଖାପାଖି 70 ଜଣଙ୍କର ଜୀବନ ନେଲାଣି କରୋନା। ଆଜି ମଧ୍ୟ 12 ଜଣଙ୍କ ଜୀବନ ନେଇଛି କରୋନା। ଏବଂ ସେଥି ଭିତରୁ ଯଦି ଦେଖିବେ ଭଦ୍ରକର ଜଣେ, ଢେଙ୍କାନାଳର ଜଣଙ୍କର ମୃତ୍ୟୁ ହେଇଛି, ଗଜପତିର ଜଣେ, ଗଞ୍ଜାମରେ ମଧ୍ୟ ଜଣଙ୍କର ମୃତ୍ୟୁ ହେଇଛି, କେନ୍ଦ୍ରାପଡା ଜଣେ, ସମ୍ବଲପୁର ଜଣଙ୍କର ମୃତ୍ୟୁ ହେଇଛି, ସୁନ୍ଦରଗଡ଼ ମଧ୍ୟ ଲଗାତାର ଭାବେ ମୃତ୍ୟୁ ସଂଖ୍ୟା ବଢୁଛି, ମୟୂରଭଞ୍ଜର ମଧ୍ୟ ଜଣେ। ଏଇଭଳି ଭାବରେ ବର୍ତ୍ତମାନ 22-23ଟି ଜିଲ୍ଲାରେ କରୋନା ମୃତ୍ୟୁ ସଂଖ୍ୟା ମଧ୍ୟ ପ୍ରତ୍ୟେକ ଦିନ ଆସୁଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ସଂଗ୍ରାମ, ଆଜି ମଧ୍ୟ ସର୍ବାଧିକ ଟେଷ୍ଟ ହେଇଛି, ପାଖାପାଖି 16,055ଟି ସାମ୍ପୁଲ ବର୍ତ୍ତମାନ ରାଜ୍ୟରେ ଟେଷ୍ଟ ହେଇଛି 24 ଘଣ୍ଟା ଭିତରେ। ରାଜ୍ୟରେ ବର୍ତ୍ତମାନ 6 ଲକ୍ଷ ଅତିକ୍ରମ କରିଗଲା ଏଇ ଯୋଉ ନମୁନା ପରୀକ୍ଷଣ, 6,16,646ରେ ବର୍ତ୍ତମାନ ପହଞ୍ଚିଲାଣି। ଏବଂ ଭାରତ ବର୍ଷରେ ଆପଣ ଜାଣିଥିବେ ଯେହେତୁ ଅଲ୍ ଟାଇମ୍ ହାଇ ଆଜି ରହିଛି, ତେଣୁ ଓଡ଼ିଶାରେ ମଧ୍ୟ ପଜିଟିଭଙ୍କ ସଂଖ୍ୟା ବଢିଛି। ଆଜି ଭାରତ ବର୍ଷରେ 62,538 କେସ୍ ରହିଛି, 20 ଲକ୍ଷ ଅତିକ୍ରମ କରିସାରିଛି, ମୃତକଙ୍କ ସଂଖ୍ୟା 41,000 ରହିଛି। ତେଣୁ ଓଡ଼ିଶାରେ ମଧ୍ୟ ଏହି ରେକର୍ଡ ମଧ୍ୟ ଆଜି ସେଇ ସଂଖ୍ୟାରେ ରହିଛି, 1833 ରହିଛି। ଆମେ ଦେଖିଥିଲୁ ଜୁଲାଇ ମାସରେ 1594 ସବୁଠୁ ସର୍ବାଧିକ ଥିଲା ଏବଂ ଅଗଷ୍ଟ 1 ତାରିଖରେ 1602 ଆସିଲା, ଗତକାଲି 1699, ଆଜି ମଧ୍ୟ 1833 ମଧ୍ୟ ଆସିଲାଣି। କୋଉଠି ନା କୋଉଠି ଏ ସଂଖ୍ୟା ବଢୁଛି, ଆଗାମୀ ଦିନରେ ଗୋଟେ ବିସ୍ଫୋରକ ରୂପ ନେବ ବୋଲି ମଧ୍ୟ କୁହାଯାଉଛି। ଏବଂ ଭୁବନେଶ୍ୱର ଯଦି ଦେଖିବେ, ଖୋର୍ଦ୍ଧାରେ ଆଜି ଯେତେବେଳେ 298ଟି ସର୍ବମୋଟ ପଜିଟିଭ ଆସିଲା ଏବଂ ଭୁବନେଶ୍ୱରରେ ମଧ୍ୟ ଯାହା ଆକଳନ କରାଯାଉଛି 100 ହେବ କେସ୍। ଭୁବନେଶ୍ୱର ପ୍ରତ୍ୟେକ ଦିନ 100ରୁ ଉର୍ଦ୍ଧ୍ୱ କେସ୍ ଆସୁଛି। ଭୁବନେଶ୍ୱର ଏଯାବତ ଆପଣ ଦେଖନ୍ତୁ ପାଖାପାଖି 3500 କେସ୍ ମଧ୍ୟ ଅଧିକ ରହୁଛି, 35 କେସ୍ ରହୁଛି ଏବଂ ଆକ୍ଟିଭଙ୍କ ସଂଖ୍ୟା ଧୀରେ ଧୀରେ ବଢୁଛି। ଆଗାମୀ ଦିନ ଗୋଟେ ସ୍ଥିତି ବିସ୍ଫୋରକ ହେଇପାରେ। ଏବଂ ଓଭରାଲି କୋଉ ଜିଲ୍ଲାରେ କଣ ତଥ୍ୟ ରହିଛି ଆପଣଙ୍କ ପାଖରେ ରଖିବା ପାଇଁ ଚାହିଁବି। ଆଜି ବାଲେଶ୍ୱରରେ 69ଟି ପଜିଟିଭ ଆସିଲା, ବାଲେଶ୍ୱର ବର୍ତ୍ତମାନ 1245 ପହଞ୍ଚିଲା, 3 ଜଣଙ୍କର ମୃତ୍ୟୁ ହେଇଛି। ତା ସହିତ ଭଦ୍ରକରେ ବର୍ତ୍ତମାନ 50ଟି ପଜିଟିଭ ବାହାରିଛି, 854 ରହିଛି। ତା ସହିତ ଆପଣ ଦେଖିବେ କଟକରେ ବର୍ତ୍ତମାନ ଆଜି 124ଟି ପଜିଟିଭ ବାହାରିଛି, କଟକ ବର୍ତ୍ତମାନ 3000 ପାଖାପାଖି ପହଞ୍ଚିଲେଣି, 2855 ଏବଂ 11 ଜଣଙ୍କ ମୃତ୍ୟୁ ହେଇଛି। ତା ସହିତ ଢେଙ୍କାନାଳରେ ମଧ୍ୟ ଆଜି ପଜିଟିଭ ଅଧିକ ବାହାରିଛି, 43ଟି ପଜିଟିଭ। ଗଜପତିରେ ମଧ୍ୟ 35ଟି ପଜିଟିଭ ଆସିଛି। ଗଜପତି 1869ରେ ପହଞ୍ଚିଲା ଏବଂ ଆଜି ଜଣଙ୍କର ମୃତ୍ୟୁ ସହିତ ମୋଟ ମୃତ୍ୟୁ ସଂଖ୍ୟା ମଧ୍ୟ ରହିଲା 15। ଗଞ୍ଜାମରେ ବର୍ତ୍ତମାନ 279 ଯଦି ପ୍ଲସ୍ କରିବେ, 12,359ଟି କେସ୍ ମଧ୍ୟ ରହୁଛି ଏବଂ 123 ଜଣ ମୃତ୍ୟୁବରଣ କଲେଣି ଗଞ୍ଜାମରେ। ଆଜି ମଧ୍ୟ 3 ଜଣଙ୍କର ମୃତ୍ୟୁବରଣ ହେଇଛି। ଯାଜପୁରରେ ଆଜି 60ଟି କେସ୍ ଆସିଛି। ଯାଜପୁର ବର୍ତ୍ତମାନ 1527ରେ ପହଞ୍ଚିଲା ଏବଂ ପୂର୍ବରୁ ମଧ୍ୟ 3 ଜଣ ମୃତ୍ୟୁବରଣ କରିଥିଲେ। କଳାହାଣ୍ଡି ଗୋଟିଏ ଜିଲ୍ଲା, ଆପଣ ଦେଖନ୍ତୁ, ଲଗାତାର ଭାବେ ଏଇ 2-3 ଦିନ ହେଲା ବଢୁଛି। 84ଟି କେସ୍ ମଧ୍ୟ ଆସିଛି, 433ରେ ମଧ୍ୟ କଳାହାଣ୍ଡିରେ ପହଞ୍ଚିଲା। ତା ସହିତ ଅନ୍ୟପଟେ ଯଦି କହିବେ, କେଉଁଝର ଟିକେ ଆଜି କମିଯାଇଛି ପଜିଟିଭ, କିନ୍ତୁ କେଉଁଝର ବର୍ତ୍ତମାନ 1000 ଉପରେ ରହିଛି। ଖୋର୍ଦ୍ଧାରେ ବର୍ତ୍ତମାନ 298ଟି କେସ୍ ଆସିଲା। ଖୋର୍ଦ୍ଧା ବର୍ତ୍ତମାନ 5829ରେ ପହଞ୍ଚିଲା, 31 ଜଣଙ୍କର ମୋଟ ମୃତ୍ୟୁ ହେଇଛି। କୋରାପୁଟରେ ମଧ୍ୟ ପଜିଟିଭ ସଂଖ୍ୟା ଲଗାତାର ଭାବେ ବଢୁଛି। କୋରାପୁଟରେ ବର୍ତ୍ତମାନ 1094 କେସ୍ ମଧ୍ୟ ରହିଛି। ଏଇଭଳି ଭାବରେ ରାଜ୍ୟରେ ସଂଗ୍ରାମ ବଢୁଛି ପଜିଟିଭଙ୍କ ସଂଖ୍ୟା। ଆଗାମୀ ଦିନରେ ଏହି ଯଦି ସ୍ଥିତି ରୁହେ, ଆପଣ
ତାହେଲେ ଆଗାମୀ ଦିନରେ ସଂଖ୍ୟା ଆହୁରି ବଢିବ ଆଶଙ୍କା କରାଯାଉଛି। ଧନ୍ୟବାଦ ଜ୍ୟୋତିପ୍ରକାଶ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ପାଇଁ। କିନ୍ତୁ ଗତ 24 ଘଣ୍ଟା ଭିତରେ 12 ଜଣଙ୍କର ମୃତ୍ୟୁ ହୋଇଥିବା କଥା ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ଟ୍ୱିଟ୍ କରିଛି। ମୟୂରଭଞ୍ଜ ଜିଲ୍ଲାର ଜଣେ 55 ବର୍ଷୀୟ ବ୍ୟକ୍ତି ପ୍ରାଣ ହରାଇଛନ୍ତି। ଏପଟେ କେନ୍ଦ୍ରାପଡ଼ା ଜିଲ୍ଲାର ଜଣେ 36 ବର୍ଷୀୟ ପୁରୁଷଙ୍କର ମୃତ୍ୟୁ ହୋଇଛି। ସେଭଳି ସମ୍ବଲପୁର ଜିଲ୍ଲାରେ ଜଣେ 78 ବର୍ଷୀୟ ମହିଳାଙ୍କର ଜୀବନ ଯାଇଥିବା କଥା କୁହାଯାଇଛି। ଭଦ୍ରକ ଜିଲ୍ଲାରେ ଜଣେ 55 ବର୍ଷୀୟ ପୁରୁଷଙ୍କର ମୃତ୍ୟୁ ହୋଇଛି। ଢେଙ୍କାନାଳର ଜଣେ 61 ବର୍ଷୀୟ ପୁରୁଷ ପ୍ରାଣ ହରାଇଛନ୍ତି। ସୁନ୍ଦରଗଡ଼ର ଜଣେ 77 ବର୍ଷୀୟ ପୁରୁଷଙ୍କର ମୃତ୍ୟୁ ହୋଇଥିବା କଥା ଟ୍ୱିଟ୍ କରାଯାଇଛି। ସୁନ୍ଦରଗଡ଼ର 77 ବର୍ଷୀୟ ବ୍ୟକ୍ତିଙ୍କ ସମ୍ପର୍କରେ ମଧ୍ୟ ମୃତ୍ୟୁ ହୋଇଛି ବୋଲି କୁହାଯାଇଛି। ସୁନ୍ଦରଗଡ଼ରେ ଜଣେ 66 ବର୍ଷୀୟ ପୁରୁଷଙ୍କର ମୃତ୍ୟୁ ହୋଇଛି। ଏପଟେ ଗଞ୍ଜାମରେ ଜଣେ 52 ବର୍ଷୀୟ ପୁରୁଷ, ସେଭଳି 50 ବର୍ଷୀୟ ପୁରୁଷ ଏବଂ 62 ବର୍ଷୀୟ ପୁରୁଷଙ୍କର ମୃତ୍ୟୁ ହୋଇଥିବା କଥା ସୂଚନା ଆସିଛି। ଏପଟେ ଗଜପତିରେ ଜଣେ 34 ବର୍ଷୀୟ ପୁରୁଷଙ୍କର ମୃତ୍ୟୁ ହୋଇଛି।